ଆମ ପୃଥିବୀ ବାହାରେ ଯେତେ ଶାନ୍ତ ଦେଖାଯାଏ, ନିଜ ଭିତରେ ସେ ସେତିକି ରହସ୍ୟକୁ ଲୁଚେଇ ରଖିଥାଏ। ଆମ ପୃଥିବୀର ମାଟି ତଳେ କ'ଣ ଅଛି ଆମେ ଜାଣିନୁ। କିଏ କହେ ଏହା ଭିତରଟା ଫମ୍ପା, ତ ପୁଣି ଆଉ କେହି ଏହାକୁ ନିଦା କୁହନ୍ତି। ହେଲେ କାହା ପାଖରେ ବି ସଠିକ୍ ପ୍ରମାଣ ନାହିଁ। ଆଉ ଏଇସବୁ ରହସ୍ୟରୁ ପର୍ଦ୍ଦା ଉଠାଇବାର ଦାୟିତ୍ୱ ନେଇଥିଲେ ରୁଷର କିଛି ବୈଜ୍ଞାନିକମାନେ ଏବଂ ଶେଷରେ ଯେଉଁ ଫଳାଫଳ ମିଳିଥିଲା ତାହା ସତରେ ଆଶ୍ଚର୍ଯ୍ୟ କରାଇଦେବା ଭଳି ଥିଲା। ଆଜ୍ଞା ହଁ, ଆମେ କଥା ହେଉଛୁ ଦୁନିଆର ସବୁଠୁ ଗଭୀର ଖାଲ ବା ଗାତ ବିଷୟରେ, ଯାହାକୁ କୋଲା ସୁପର ଡିପ୍ ବୋରହୋଲ କୁହାଯାଏ। ଏହା ମଣିଷ ଦ୍ୱାରା ତିଆରି ହୋଇଥିବା ଗୋଟାଏ ମାତ୍ର ଗାତ, ଯାହାକି ସମୁଦ୍ରଠୁ ବି ଗଭୀର। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡ ଏବଂ ଜାଣିବା ଏହି ରହସ୍ୟମୟୀ ଖାଲ ବା ଗାତ ବିଷୟରେ ଆପଣଙ୍କର ନିଜ ଚ୍ୟାନେଲ ଝରକା ରହସ୍ୟରେ। ଏହି ଘଟଣା ସେତେବେଳର, ଯେବେ ଆମେରିକା ଏବଂ ରୁଷ ଭିତରେ ଶୀତଳ ଯୁଦ୍ଧ ଚାଲୁଥିଲା, ମାନେ 1965 ମସିହା ପାଖାପାଖି। ଏହି ସମୟରେ ଆମେରିକା ଅନ୍ତରୀକ୍ଷ ଲଢ଼େଇରେ ପୁରା ଦୁନିଆ ଆଗରେ ଥିଲା ଏବଂ ସେ ବହୁତ ଗୁଡ଼ାଏ ଆଷ୍ଟ୍ରୋନଟକୁ ଚନ୍ଦ୍ରରେ ଓହ୍ଲାଇ ଇତିହାସ ରଚିଥିଲା। କିନ୍ତୁ ରୁଷ ଏହି ରେସ୍ରେ ପଛୁଆ ହୋଇଯାଇଥିଲା। ହେଲେ ପରବର୍ତ୍ତୀ ସମୟରେ ଆମେରିକା ଚନ୍ଦ୍ରକୁ ଯିବା ବନ୍ଦ କରିଦେଲା କାହିଁକି? ଯଦି ଏ ବିଷୟରେ ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମର ଏଇ ଏପିସୋଡ ନିଶ୍ଚୟ ଦେଖନ୍ତୁ, ଯାହାର ଲିଙ୍କ ଆପଣଙ୍କୁ I ବଟନରେ ମିଳିଯିବ। ଆପଣଙ୍କୁ କହି ରଖେ ଯେ ଆମେରିକା ଅନେକ ଥର ଚନ୍ଦ୍ରରେ ମାନବକୁ ଓହ୍ଲାଇଛି, କିନ୍ତୁ ଆଜି ବି ରୁଷ ଏହି କ୍ଷେତ୍ରରେ ଆମେରିକା ଠାରୁ ପଛରେ। ସେ କେବେ ବି ଜଣେ ହେଲେ ମଣିଷକୁ ଚନ୍ଦ୍ରକୁ ପଠାଇବାରେ ସକ୍ଷମ ହୋଇନି। ତେଣୁକରି ସ୍ପେସ୍ରେ ନିଜର ବହୁତ ଖରାପ ପରିସ୍ଥିତି ଯୋଗୁଁ ସେ ମାଟି ଭିତରେ ରିସର୍ଚ୍ଚ କରିବାକୁ ଚାହିଁଲା, ଅର୍ଥାତ୍ ମାଟିରେ ବହୁତ ତଳକୁ ଯିବାକୁ ରୁଷ ନିଷ୍ପତ୍ତି ନେଲା ଏବଂ ଅନ୍ତରୀକ୍ଷ ବଦଳରେ ପୃଥିବୀର ମାଟି ତଳେ ଥିବା ରହସ୍ୟକୁ ଜାଣିବାକୁ ଚେଷ୍ଟା ଆରମ୍ଭ କଲା। 1965ରେ ବୈଜ୍ଞାନିକଙ୍କର ଏକ ଟିମ୍ ଗଠନ ହେଲା ଏବଂ ପୁରା ଯୋଜନା ଅନୁସାରେ 1970ରୁ ମାଟି ଖୋଳା ଆରମ୍ଭ କରିଦିଆଗଲା ଏବଂ ଏହି ସିଲସିଲା ପାଖାପାଖି 22 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଆଜ୍ଞା ହଁ, 22 ବର୍ଷ ପର୍ଯ୍ୟନ୍ତ। 22 ବର୍ଷ ରୁଷ ବାଲା କେବଳ ଗାତ ହିଁ ଖୋଳିଲେ ଏବଂ ଖୋଳୁ ଖୋଳୁ ପାଖାପାଖି 12 କିଲୋମିଟର ଦୂର ପର୍ଯ୍ୟନ୍ତ ଗଲେ। କୁହାଯାଏ କି ଏହି ଖାଲ ଭିତରୁ ଅନେକ ଗୁଡ଼ାଏ ରହସ୍ୟମୟୀ ଜିନିଷ ମିଳିଥିଲା, କିନ୍ତୁ ରୁଷ ସବୁ ଜିନିଷ ବିଷୟରେ ଦୁନିଆ ଆଗରେ ସେୟାର କରିନଥିଲା, ବରଂ କିଛି କିଛି କଥା କହିଥିଲା। ଯେମିତିକି ସେହି ମାଟି ତଳୁ ଖୋଳିଥିବା ସମୟରେ ତାଙ୍କୁ ସେଠାରେ ଥିବା ପଥରରେ ଜଳ ମିଳିଥିଲା ଓ ଏହା ବହୁତ ଅଦ୍ଭୁତ ଥିଲା, କାରଣ କେହି ଏହା ଭାବି ହିଁ ନଥିଲେ କି ପୃଥିବୀର ଏତେ ତଳେ ପାଣିର ସନ୍ଧାନ ମିଳିବ ବୋଲି। କାହିଁକି ନା ଆମେମାନେ ଆଜି ପର୍ଯ୍ୟନ୍ତ କେବଳ ଏହା ପଢ଼ିଛୁ ଏବଂ ଶୁଣିଛୁ ଯେ ପୃଥିବୀର ଭୂଭାଗରେ ଅନେକ ଖଣିଜ ପଦାର୍ଥ ରହିଛି ଓ ତା ସହ ଜ୍ୱାଳାମୁଖୀ ମଧ୍ୟ ଅଛି, କିନ୍ତୁ ସେଠାରେ ପଥରରୁ ମିଳିଥିବା ପାଣି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରି ରଖିଦେଇଥିଲା। ଏବଂ ତାଠୁ ବି ଆଶ୍ଚର୍ଯ୍ୟ କରିଦେବା ଭଳି ଘଟଣା ଥିଲା କି ପୃଥିବୀରେ ଏତେ ଗଭୀରତା ଭିତରେ ମିଳିଥିବା ଜୀବନର ସନ୍ଧାନ। ହଁ ଆଜ୍ଞା, ସେଠାରେ ବି ଜୀବନର ଅଂଶ ଥିଲା, ତାହା ପୁଣି ସୂକ୍ଷ୍ମ ମାଇକ୍ରୋୱେଭ୍ସର ରୂପରେ। କେହି ଏହା ଭାବିନଥିଲେ କି ଏତେ ଗଭୀରତା ଭିତରେ ଆମକୁ ଲାଇଫ ଫର୍ମ ମିଳିବ ବୋଲି, ତାହା ପୁଣି 60 ଡିଗ୍ରୀ ତାପମାତ୍ରା ଭିତରେ। ଛାଡ଼ନ୍ତୁ, ଇଏ ତ କିଛି ନୁହେଁ। ସବୁଠୁ ରହସ୍ୟମୟୀ ଘଟଣା ସେତେବେଳେ ଘଟିଲା ଯେତେବେଳେ ଏହି ଖୋଳିବା କାମକୁ ଅଟକେଇ ଦେବାକୁ ପଡ଼ିଲା। କାରଣ ଯେତେବେଳେ ବୈଜ୍ଞାନିକମାନେ ଖୋଳୁ ଖୋଳୁ ମାଟି ତଳେ ପାଖାପାଖି 12 କିଲୋମିଟର ଭିତରକୁ ଚାଲି ଯାଇଥିଲେ, ସେତେବେଳେ ତାଙ୍କୁ ମାଟି ତଳୁ ଭୟଙ୍କର ଆବାଜ ଶୁଣିବାକୁ ମିଳିଲା। ପ୍ରଥମେ ତ ତାଙ୍କୁ ଲାଗିଲା ଯେ ଏହି ଶବ୍ଦ ମେସିନ୍ର ଅଟେ, କିନ୍ତୁ ଯେତେବେଳେ ସବୁ ମେସିନ୍ ଗୁଡ଼ିକୁ ବନ୍ଦ କରିଦିଆଗଲା, ତାପରେ ସେହି ଆବାଜ ଗୁଡ଼ିକ ଆହୁରି ଭଲ ଭାବରେ ଶୁଣିବାକୁ ମିଳିଲା ଓ ପୂର୍ବ ଅପେକ୍ଷା ଆହୁରି ଅଧିକ ଜୋରରେ ଶୁଣିବାକୁ ମିଳିଲା, ଯାହା ଶୁଣି ବୈଜ୍ଞାନିକମାନେ ଡରିଯାଇ ସେଠାରୁ ବାହାରକୁ ଯିବାକୁ ଚେଷ୍ଟା କଲେ। କିନ୍ତୁ ସେଠାରୁ ବାହାରିବା ପୂର୍ବରୁ ତାଙ୍କ ଭିତରୁ ଜଣେ ବୈଜ୍ଞାନିକ ନିଜ ମାଇକ୍ରୋଫୋନରେ ସେହି ସାଉଣ୍ଡକୁ ରେକର୍ଡ କରିନେଇଥିଲେ। ଏହି ଶବ୍ଦକୁ ଶୁଣିଲେ ଏମିତି ଲାଗେ ଯେମିତି ବହୁ ଜଣ ଲୋକଙ୍କୁ କେହି ନିଆଁରେ ଜଳାଇବା ପାଇଁ ଠେଲି ଦେଇଛି ଏବଂ ସେଠାରୁ ବଞ୍ଚିବା ପାଇଁ ସେମାନେ ଚିତ୍କାର କରୁଛନ୍ତି। ଯଦି ଆପଣ ଏହି ଭିଡ଼ିଓକୁ ହେଡଫୋନ୍ ଲଗାଇ ଶୁଣୁଛନ୍ତି, ତାହେଲେ ଦୟାକରି କାଢ଼ି ଦିଅନ୍ତୁ, ନହେଲେ ମୋବାଇଲର ସାଉଣ୍ଡକୁ କମ୍ କରିଦିଅନ୍ତୁ, କାହିଁକି ନା ମୁଁ ବର୍ତ୍ତମାନ ଆପଣଙ୍କୁ ସେଇ ଭୟାନକ ଓ ଡରାବନା ସାଉଣ୍ଡକୁ ଶୁଣାଇବାକୁ ଯାଉଛି। ତ ଏହା ଥିଲା ସେଇ ଭୟଙ୍କର ଶବ୍ଦ, ଯାହାପରେ ବୈଜ୍ଞାନିକମାନେ ଖୋଳିବା କାମ ବନ୍ଦ କରିଦେଇ ସେଠାରୁ ଦୌଡ଼ି ପଳାଇଥିଲେ ଏବଂ ଦ୍ୱିତୀୟ ଥର ତା ଭିତରକୁ କେହି ବି ଯିବାକୁ ଚେଷ୍ଟା କରିନାହାନ୍ତି। 1995ରେ ଏଠାକାର ସରକାର ବି ଏହି ଖାଲକୁ ବନ୍ଦ କରିଦେଇଥିଲା ଏବଂ ଆଜି ପର୍ଯ୍ୟନ୍ତ ଏହାକୁ ପୁଣି ଥରେ କେହି ବି ଖୋଳିବାକୁ ସାହସ କରିନାହାନ୍ତି। ତେବେ ଏହି ଆୱାଜ ଆସିଲା କାହିଁକି? ଯଦି ଆପଣଙ୍କ ମନରେ ଏହାର ଉତ୍ତର ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। କାହିଁକି ନା କିଛି ଲୋକଙ୍କ ଅନୁସାରେ ପୃଥିବୀର ମାଟି ଭିତରେ ତରଳୁଥିବା ଲାଭାରୁ ଏହି ଶବ୍ଦ ବାହାରୁଥିବ ଏବଂ କିଛି ଲୋକ ଏହାକୁ ନର୍କର ଚିତ୍କାର ମଧ୍ୟ କୁହନ୍ତି, ଯେଉଁଠି ଆତ୍ମାମାନଙ୍କୁ ନିଜ କର୍ମ ପାଇଁ ବହୁତ ଯନ୍ତ୍ରଣା ଦେଇ ଦଣ୍ଡ ଦିଆଯାଇଥାଏ। ତେବେ ଆସନ୍ତୁ ଏହାକୁ ଆଉ ଟିକେ ଡିଟେଲରେ ବୁଝିବା। ହିନ୍ଦୁ ଗ୍ରନ୍ଥ ଅନୁସାରେ ଏକ ଲୋକର ବର୍ଣ୍ଣନା ରହିଛି, ଯାହାକୁ ପାତାଳ ଲୋକ ବୋଲି କୁହାଯାଏ ଅଥବା ନର୍କ ବୋଲି ମଧ୍ୟ କୁହାଯାଏ। ଗ୍ରନ୍ଥ ଅନୁସାରେ ଯେବେ ଜୀବଙ୍କର ମୃତ୍ୟୁ ହୋଇଯାଏ, ସେତେବେଳେ ତାର କର୍ମ ଅନୁସାରେ ତାର ଆତ୍ମାକୁ ସ୍ୱର୍ଗ ନହେଲେ ନର୍କ ପ୍ରାପ୍ତି ହୁଏ। ସ୍ୱର୍ଗରେ ଆତ୍ମାର ସମ୍ମାନ କରାଯାଏ ଏବଂ ଅପର ପାର୍ଶ୍ୱରେ ଯଦି ନର୍କ ପ୍ରାପ୍ତ ହୁଏ, ତାହେଲେ ଆତ୍ମାକୁ ଦଣ୍ଡ ଦିଆଯାଏ। କିନ୍ତୁ ଏହି ନର୍କ ବା ପାତାଳ ଲୋକ କ'ଣ? ଏହାର ଉତ୍ତର ମଧ୍ୟ ଗ୍ରନ୍ଥରେ ମିଳେ। ଏହି ପାତାଳ ଲୋକ ବିଷୟରେ ରାମାୟଣରେ ମଧ୍ୟ ବର୍ଣ୍ଣନା ହୋଇଛି। ଆପଣଙ୍କୁ ମନେ ଥିବ, ମେଘନାଦ ସହ ଯୁଦ୍ଧ ହେବା ପୂର୍ବରୁ ଅହିରାବଣ ନାମକ ରାକ୍ଷସ ରାମ ଏବଂ ଲକ୍ଷ୍ମଣଙ୍କୁ ଅପହରଣ କରି ବନ୍ଦୀ ବନାଇ ପାତାଳକୁ ନେଇଯାଇଥିଲା। ଏହି କାହାଣୀ ଏବଂ ଗ୍ରନ୍ଥ ଅନୁସାରେ ବହୁତ ଲୋକଙ୍କର ମାନ୍ୟତା ରହିଛି କି ଯାହା ବି ହେଉ ପଛେ ଏହା ନର୍କର ହିଁ ଶବ୍ଦ ଥିଲା, ଯେଉଁଠି ଲୋକଙ୍କୁ ଦଣ୍ଡ ଦିଆଯାଏ। ଆଜିର ଏପିସୋଡରେ ବାସ୍ ଏତିକି। କେମିତି ଲାଗିଲା କମେଣ୍ଟ ନିଶ୍ଚୟ କରିବେ। ଏହିଭଳି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଝରକା ରହସ୍ୟକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଥରେ ଦେଖାହେବ ଆଉ ଏକ ନୂଆ ଏପିସୋଡରେ।